ବଡ଼ ନଦୀ ହେଉଛି ମହାନଦୀ ଏବଂ ମହାନଦୀ ଓଡ଼ିଶାର ଜୀବନରେଖା ହିସାବରେ ପରିଗଣିତ ହେଉଛି। କିନ୍ତୁ ମହାନଦୀକୁ ନେଇ ଓଡ଼ିଶା ଏବଂ ଆମ ପଡ଼ୋଶୀ ଛତିଶଗଡ଼ ଭିତରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି। ଏହି ବିବାଦ ଆଜିକାଲିର ବିବାଦ ନୁହଁ, ବର୍ଷ ବର୍ଷ ତଳର ଏହି ବିବାଦ ଏବଂ ବାରମ୍ବାର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ସାମ୍ନାକୁ ଆସିଛି। ସେ ଆପଣ ମୌସୁମୀ ଋତୁ କଥା କୁହନ୍ତୁ କିମ୍ବା ଅଣମୌସୁମୀ ସମୟ, ସବୁବେଳେ ଫାଇଦା ନେଉଛି ଆମର ପଡ଼ୋଶୀ ଛତିଶଗଡ଼ ଏବଂ ମହାନଦୀର ପାଣିକୁ ବହୁଳ ମାତ୍ରାରେ ଛତିଶଗଡ଼ ବ୍ୟବହାର କରୁଛି। କିନ୍ତୁ ଓଡ଼ିଶା କଥା ଏଠି ବିଚାର କଲେ ଏଠି ପାଣି ପାଇଁ ଲୋକ ସଂଘର୍ଷ କରୁଛନ୍ତି ଏବଂ ଯେଉଁପରି ଭାବରେ ମହାନଦୀର ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ରେ ନିର୍ମାଣ ହୋଇଛି ମାଳମାଳ ବ୍ୟାରେଜ ଏବଂ ଯେଉଁଥିପାଇଁ ଓଡ଼ିଶାକୁ ପର୍ଯ୍ୟାପ୍ତ ପରିମାଣର ପାଣି ମିଳିପାରୁନାହିଁ। କଲମାଠାରେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। କଲମାର ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାର ମହାନଦୀ, ଆପଣ ଯୁଆଡ଼େ ଦେଖିବେ କେବଳ ବାଲି ହିଁ ବାଲି ଆପଣଙ୍କୁ ନଜରକୁ ଆସିବ। ଛତିଶଗଡ଼ ପଟ ନୀଳ ଜଳରାଶିରେ ଲହଡ଼ି ଭାଙ୍ଗୁଛି ମହାନଦୀ, ମାତ୍ର ଓଡ଼ିଶା ପଟର ମହାନଦୀର ଦୃଶ୍ୟ ଆପଣ ଦେଖନ୍ତୁ, ପୁରାପୁରି ଶୁଖିଲା ପଡ଼ିଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ, କଲମା ବ୍ୟାରେଜର ଗୋଟିଏ ପଟ ଛତିଶଗଡ଼ ପଟର ମହାନଦୀ, ଗୋଟିଏ ପଟ ହେଉଛି ଓଡ଼ିଶା ପଟର ମହାନଦୀ। ଓଡ଼ିଶା ପଟର ମହାନଦୀରେ ପାଣିର କ୍ଷୀଣ ଧାର ଦେଖିବାକୁ ମିଳୁଛି, କେବଳ ବାଲି ଗଦା ହୋଇଥିବା ନଜରକୁ ଆସୁଛି। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ, ଛତିଶଗଡ଼ ପଟର ମହାନଦୀକୁ ଯଦି ଆପଣ ନଜର ପକାଇବେ, ସେପଟେ ଅଥଳ ଜଳରାଶି, ଯୁଆଡ଼େ ଦେଖିବେ କେବଳ ନୀଳ ଜଳରାଶି ହିଁ ନଜରକୁ ଆସୁଛି। ଛତିଶଗଡ଼ ପଟର ପାଣି ପୁରା ଭର୍ତ୍ତି ଅଛି, ଯାହାକି ସେଠି ଚାଷୀଙ୍କୁ ସୁହାଉଛି, ସେଠି ବ୍ୟବହାର ପାଇଁ ସେମାନେ ଉପଯୋଗ ମଧ୍ୟ କରିପାରୁଛନ୍ତି ସେ ମହାନଦୀ ପାଣିକୁ। କିନ୍ତୁ ଅନ୍ୟପକ୍ଷରେ ଓଡ଼ିଶା ପଟର ମହାନଦୀର ଦୃଶ୍ୟ ବିଚଳିତ କରୁଛି। ଆପଣ ଜାଣିଛନ୍ତି, ଏ ସମସ୍ୟା ଏବେକାର ନୁହଁ, ଦୀର୍ଘ ବର୍ଷ ଧରି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଏଇ ବାଦ ବିବାଦ ଲାଗି ରହିଛି ବ୍ୟାରେଜ ନିର୍ମାଣକୁ ନେଇ, ଏଇ ମହାନଦୀ ଜଳ ବଣ୍ଟନ ସମସ୍ୟାକୁ ନେଇ। ଏବଂ ମୌସୁମୀ ହେଉ କିମ୍ବା ଅଣମୌସୁମୀ ସମୟ, ଏ ସବୁବେଳେ ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ଫାଇଦା କେବଳ ନେଉଛି ଛତିଶଗଡ଼। ଏବଂ ବର୍ତ୍ତମାନ ଯଦି କଥା କହିବା, ଏ ଜଳ ବିବାଦର ଯେଉଁ କାରଣ ରହିଛି, ଛତିଶଗଡ଼ର ଉପର ମୁଣ୍ଡରେ ବ୍ୟାରେଜ ଏବଂ ଡ୍ୟାମ୍ ନିର୍ମାଣ ରହୁଛି, କୃଷି ଓ ପାନୀୟ ଜଳ ସମସ୍ୟା ରହୁଛି, ଅନୁମତି ବିନା ପ୍ରକଳ୍ପ କରାଯାଇଛି, ଏସବୁ ରହୁଛି। ଛତିଶଗଡ଼ ପଟରୁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହାକି ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇଛି। ଏବଂ ଓଡ଼ିଶାର ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ରହିଥିଲା କି ମହାନଦୀ ଜଳ ବିବାଦ ସମାଧାନ ହୋଇଯିବ ଦୀର୍ଘ ବର୍ଷ ପରେ, ଏସବୁର ଗୋଟିଏ ସେମାନେ ଆଶା କରୁଥିଲେ, ଗୋଟେ ପ୍ରକାର ସଲ୍ୟୁସନ ଆଶା କରୁଥିଲେ। ଏବଂ ତା ଭିତରେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ, ତା ସହିତ ତଥ୍ୟ ମଧ୍ୟ ରଖୁଛୁ, ଓଡ଼ିଶାର ଅଭିଯୋଗ କ'ଣ ରହିଛି ଏବଂ ଅନ୍ୟପକ୍ଷରେ ଛତିଶଗଡ଼ ତରଫରୁ ଯୁକ୍ତି କ'ଣ ଦର୍ଶାଯାଇଛି। ଓଡ଼ିଶା ଅଭିଯୋଗ ରଖୁଛି କି ଉପର ମୁଣ୍ଡରେ ଅତ୍ୟଧିକ ଜଳ ଅଟକ ରହୁଛି। ମହାନଦୀ ଏବଂ ତାର ଉପନଦୀ ଗୁଡ଼ିକରେ ଛତିଶଗଡ଼ ଅନେକ ବ୍ୟାରେଜ ଡ୍ୟାମ୍ ନିର୍ମାଣ କରିଛି, ଜଳ ଅଟକ ରଖୁଛି, ଯାହାଫଳରେ ଓଡ଼ିଶାକୁ ଯେଉଁ ପାଣି ଆସିବା କଥା ସେଇ ଫ୍ଲୋ ଆସିପାରୁନାହିଁ, ସଫିସିଏଣ୍ଟ ପାଣି ଓଡ଼ିଶା ପଟକୁ ଆସିପାରୁନାହିଁ। ଦ୍ୱିତୀୟ, କୃଷି ଏବଂ ପାନୀୟ ଜଳ ସଙ୍କଟ ରହୁଛି। ତଳମୁଣ୍ଡରେ ଥିବା ସମ୍ବଲପୁର, ବରଗଡ଼, ସୋନପୁର, ନୟାଗଡ଼, କଟକ, ଜଗତସିଂହପୁର ଏସବୁ ଜିଲ୍ଲାର ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ ପ୍ରଭାବିତ ହେଉଛି। ତୃତୀୟ ଯଦି ଦେଖିବେ, ପରିବେଶରେ ମଧ୍ୟ କ୍ଷତି ପହଞ୍ଚୁଛି। ଡେଲ୍ଟା ଅଞ୍ଚଳରେ ଯେହେତୁ ପାଣି କମିଯାଉଛି, ପରିବେଶ ଉପରେ ଏହାର ଖରାପ ପ୍ରଭାବ ପଡୁଛି। ଆନ୍ତଃରାଜ୍ୟ ନିୟମକୁ ଉଲ୍ଲଂଘନ କରୁଥିବା କଥା ଓଡ଼ିଶା ବି ଅଭିଯୋଗ କରୁଛି। ନ୍ୟାୟସଙ୍ଗତ ଜଳ ବଣ୍ଟନର ଦାବି ବି କରୁଛି ଓଡ଼ିଶା। ଅନ୍ୟପକ୍ଷରେ ଛତିଶଗଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯୁକ୍ତି ରଖୁଛି ନିଜ ସପକ୍ଷରେ, ନିଜ ଅଂଶର ଜଳ ବ୍ୟବହାର ଅଧିକାର ତାର ଅଛି, ଜଳସେଚନ ଓ ବିକାଶର ଆବଶ୍ୟକତାକୁ ସେ ଯୁକ୍ତିରେ ଦର୍ଶାଉଛି, ବନ୍ୟା ନିୟନ୍ତ୍ରଣ ପାଇଁ ବ୍ୟାରେଜ ନିର୍ମାଣ କରିବା ପାଇଁ ସେ ଯୁକ୍ତି ରଖୁଛି ଛତିଶଗଡ଼ ତରଫରୁ। ଉପରେ ଉଛୁଳୁଛି, ତଳ କିନ୍ତୁ ପୁରା ଠାଠା ଶୁଖିଲା। ଏବଂ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଛି, ସେ ସ୍ଥିତି ଦେଖିଲେ ନିହାତି ଭାବରେ ଚିନ୍ତା ବର୍ତ୍ତମାନ ବଢୁଛି, ଚିନ୍ତା ବଢୁଛି କି କଲମା ବ୍ୟାରେଜର ଗୋଟିଏ ପଟେ ଯେତେବେଳେ ନୀଳ ଜଳରାଶି, ଅଥଳ ଜଳରାଶି ଗୋଟିଏ ପଟ, ଓଡ଼ିଶା ପଟ ମହାନଦୀର ଶୁଖିଲା ଅବସ୍ଥା, ଚାରିଆଡ଼େ କେବଳ ବାଲିର ଗଦା ଦେଖିବାକୁ ମିଳୁଛି। ସହଯୋଗୀ ସୁଜିତ ଶାହ ଆମ ସହିତ ଅଛନ୍ତି ସବିଶେଷ ଚର୍ଚ୍ଚା ପାଇଁ। ସୁଜିତ, ଆପଣ କଲମା ବ୍ୟାରେଜକୁ ଯାଇଥିଲେ, ନିଜେ ଦେଖିଛନ୍ତି ସେ ସ୍ଥାନର ସ୍ଥିତି କେମିତି ଅଛି। ଆପଣ ଟିକେ ଦର୍ଶକଙ୍କୁ ବତାନ୍ତୁ କି ପ୍ରକୃତରେ ସେ ସ୍ଥାନରେ କେତେ ଅସୁବିଧାରେ ଅଛୁ ଆମେ କିମ୍ବା ପାଣି କେତେ କମ୍ ଆସୁଛି ଓଡ଼ିଶା ପଟକୁ।
ଦେଖନ୍ତୁ ବନ୍ଦିତା, ଯଦି ଆମେ କଥା କହିବା ଛତିଶଗଡ଼ର ଯେଉଁ କଲମା ବ୍ୟାରେଜ ରହିଛି, ଯେଉଁ କଲମା ବ୍ୟାରେଜରେ ବର୍ତ୍ତମାନ ମହାନଦୀକୁ ଯେଉଁ ବ୍ୟାରେଜ କରି ବାନ୍ଧି ଦିଆହେଇଛି, ଗୋଟିଏ ପଟରେ 197 ଫୁଟ ପାଣି ରହିଛି, ଯାହାକି ଛତିଶଗଡ଼ ପଟ କଥା କହିବା, ସେ ପଟରେ ଖାଲି ନୀଳ ଜଳରାଶିରେ ପୂର୍ଣ୍ଣ ଅଛି। କିନ୍ତୁ ଅନ୍ୟ ପଟ ଯଦି କହିବା, ଓଡ଼ିଶା ପଟ ଯଦି କହିବା, ଖାଲି ବାଲି ଆଉ ବାଲି। ତ ଆମେ ଦୁଇଟି ପାର୍ଶ୍ୱ ଦେଖାଇବାକୁ ଚାହିଁବୁ ଯେ ଗୋଟିଏ ପଟ ଖାଲି ନୀଳ ଜଳରାଶିରେ ପରିପୂର୍ଣ୍ଣ ହୋଇଛି ଆଉ ଗୋଟିଏ ପଟରେ ଖାଲି ବାଲି ଆଉ ବାଲି ରହିଛି। ତ ଦେଖନ୍ତୁ, ଯେତେବେଳେ।
ବର୍ଷା ହେଉଛି, ବର୍ଷା ସମୟରେ ଯେଉଁ କଲମା ବ୍ୟାରେଜର 66ଟି ଗେଟ୍ ଅଛି, ସମ୍ପୂର୍ଣ୍ଣ ତାକୁ ଖୋଲି ଦେଉଛି। କିନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି, ବର୍ତ୍ତମାନର କଥା ଯଦି ଅଣମୌସୁମୀ ସମୟର କଥା କହିବା, ତ ବର୍ତ୍ତମାନ ସବୁ 66ଟି ଯାକ ଗେଟ୍କୁ ବର୍ତ୍ତମାନ ବନ୍ଦ କରି ରଖିଛି। ଆଉ ଯେଉଁ ଉଛୁଳା ପାଣି, ଯେଉଁ ଟିକିଏ ପାଣି ସେଇ ବ୍ୟାରେଜରୁ ଯାହା ବାହାରୁଛି, ତାକୁ ମଧ୍ୟ ବାଲିବନ୍ଧ ଗୋଟିଏ କରିଦେଇଛି। ବାଲିବନ୍ଧ କରିକି ତାକୁ ମଧ୍ୟ ଅଟକେଇ ଦିଆଯାଉଛି, ଯାହାକି ବର୍ତ୍ତମାନ ଯେଉଁ ଓଡ଼ିଶା ପଟରେ ଟୋପାଏ ବୁନ୍ଦାଏ ପାଣି ମଧ୍ୟ ଆସିପାରୁନାହିଁ। କାହିଁକିନା ଯେତିକି ଯେଉଁ ଶିଳ୍ପ କାରଖାନା ଛତିଶଗଡ଼ ରହିଛି, ତାଙ୍କୁ ଯୋଗାଇ ଦେବା ପାଇଁ ଇଏ ବାଲିବନ୍ଧର ବ୍ୟବସ୍ଥା କରାଯାଇଥିବା ମଧ୍ୟ ଯାହା ସ୍ଥାନୀୟ ଲୋକେ କହିଥିଲେ। ତ ଦେଖନ୍ତୁ, ଗୋଟିଏ ପଟରେ ଖାଲି ପାଣି ଆଉ ପାଣି, ଗୋଟିଏ ପଟରେ ଖାଲି ବାଲି ଆଉ ବାଲି, ଇଏ ଦେଖିବାକୁ ମିଳିଛି କଲମା ବ୍ୟାରେଜରେ। ତ ବର୍ତ୍ତମାନ ଦେଖନ୍ତୁ
ସୁଜିତ, ଦୃଶ୍ୟ ତ ବୟାନ କରୁଛି କି ପାଖାପାଖି ଅଧାରୁ ଅଧିକ ତ କହିପାରିବା ନାହିଁ, ପାଖାପାଖି 95%ରୁ ଅଧିକ ପାଣି ସେପଟେ ରହୁଛି, ମାତ୍ର 5%ରୁ କମ୍ ପାଣି, ମେ ବି କମ୍ ପାଣି କହିପାରିବା, ଏପଟକୁ ଆସୁଛି ଓଡ଼ିଶା ପଟକୁ ଏବଂ ଚାରିଆଡ଼େ କେବଳ ବାଲିଗଦା ନଜରକୁ ଆସୁଛି। ତ ୟାର ପ୍ରଭାବ ଆମେ ଯେମିତି ଦେଖୁଛେ, ତଳ ମୁଣ୍ଡରେ ଯେଉଁ ସବୁ ଜିଲ୍ଲା ଅଛି, ଯେଉଁ ଚାଷୀମାନେ ଏଇ ପାଣି ଉପରେ ନିର୍ଭରଶୀଳ, ମହାନଦୀର ପାଣି ଉପରେ ନିର୍ଭରଶୀଳ, କିମ୍ବା ଯେଉଁମାନେ ନିଜର ଜୀବନ ଅତିବାହିତ କରିବା ପାଇଁ ଏଇ ପାଣି ଉପରେ ନିର୍ଭର କରନ୍ତି, ସେମାନେ କେତେ ହନ୍ତସନ୍ତ ହେଉଛନ୍ତି।
ସତ ପାଣି ଅଟକ ରଖିଛି, ଯାହା କଥା କହୁଥିଲେ 5% ଛାଡ଼ିବା କଥା କହୁଥିଲେ, ମୁଁ ସେୟା ବି କହିବାକୁ ଚାହେଁ କି 5% ନୁହଁ, ମାତ୍ର 2% ପାଣି ଯଦି କହିବା, 2% ପାଣି ଛାଡ଼ୁଛି, ଯାହାକି ବାଲିବନ୍ଧ କରିଦେଉଛି ସେଠି। ଆଉ ଗୋଟିଏ ବାଲିବନ୍ଧ କରାଯାଉଛି, ଯାହାକି ଯେଉଁ ଶିଳ୍ପାନୁଷ୍ଠାନ ରହିଛି, ଶିଳ୍ପାନୁଷ୍ଠାନ ଗୁଡ଼ିକରେ ପାଣି ଦେବା ପାଇଁ ହିଁ ସେଇ ବାଲିବନ୍ଧ କରୁଥିବା ଯାହା ସ୍ଥାନୀୟ ଲୋକେ କହିଛନ୍ତି। ଆଉ ଗୋଟିଏ ପଟେ ଯଦି କହିବା, ଦେଖନ୍ତୁ, ଯେଉଁ ଓଡ଼ିଶାର ଯେଉଁ ସୀମା ରହିଛି, ସୀମା ପର୍ଯ୍ୟନ୍ତ ଟୋପାଏ ପାଣି ମଧ୍ୟ, ମହାନଦୀର ଟୋପାଏ ପାଣି ମଧ୍ୟ ପହଞ୍ଚି ପାରିନାହୁଁ। ତ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥାନୀୟ ଲୋକେ କହିଛନ୍ତି କି ଛତିଶଗଡ଼ର ଲୋକେ କହିଛନ୍ତି କି ଆମ 12 ମାସ, ବର୍ଷକ 12 ମାସ ଯାକ ସେପଟେ ପାଣି ହିଁ ପାଣି ରହୁଛି, ଯାହାଫଳରେ ଚାଷ କାମ ଭଲ ହେଉଛି, ମତ୍ସ୍ୟଜୀବୀମାନେ ତାଙ୍କର ମାଛ ସେଠାରୁ ବାହାର କରି ତାଙ୍କର ଜୀବନ ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଯଦି ଓଡ଼ିଶା ପଟ କହିବା, ଓଡ଼ିଶା ପଟରେ ନା ଚାଷ ହେଉଛି, ନା ମତ୍ସ୍ୟଜୀବୀମାନେ ମାଛ ସେଠାରୁ ଧରି ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଛତିଶଗଡ଼ ଓଡ଼ିଶା ଉପରେ କିପରି ଜୁଲୁମ କରୁଛି, ଇଏ ଗୋଟେ ନଗ୍ନ ଚିତ୍ର ଆମେ କହିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ସେ ଅଞ୍ଚଳର ଯେଉଁ ଲୋକେ ରହିଛନ୍ତି, ଲୋକଙ୍କ କହିବା ଅନୁସାରେ କି ଛତିଶଗଡ଼ ପଟରେ ବର୍ଷକ 12 ମାସ ଯାକ ପୁରା ପାଣି ହିଁ ପାଣି ଭର୍ତ୍ତି ହେଇ ରହୁଛି। ବନ୍ଦିତା।
ବିଲକୁଲ, ଆପଣ ଯେମିତି ଭାବରେ ଦୃଶ୍ୟ ସିଧାସଳଖ କଥା କହୁଛନ୍ତି ସୁଜିତ, ଆମେ କଲମା ବ୍ୟାରେଜର ସେ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାଟା ସ୍ୱାଭାବିକ, କାହିଁକି ନା ପାଣି ଯେଉଁ ପରିମାଣର ନ୍ୟାୟସଙ୍ଗତ ପାଣି ଆମ ପଟକୁ ଆସିବା କଥା, ଓଡ଼ିଶା ପଟକୁ ଆସିବା କଥା, ସେ ହିସାବରେ ପାଣି ଓଡ଼ିଶାବାସୀ ପାଇପାରୁନାହାନ୍ତି। ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବ୍ୟବସ୍ଥା କରାଯିବା କଥା କୁହାଯାଉଛି, କିଛି ଗୋଟେ ସଠିକ ଏନେଇକି ନିଷ୍କର୍ଷ ବାହାରି ପାରିନାହିଁ। ଟିକେ ଆପଣଙ୍କୁ ସୁଜିତ, ଆପଣଙ୍କ ସହିତ ଚର୍ଚ୍ଚା କରୁଛି, ଆମ ସହିତ ବୌଦ୍ଧରୁ ଶାଶ୍ୱତ ମଧ୍ୟ ଅଛନ୍ତି। ଶାଶ୍ୱତ, ତଳମୁଣ୍ଡରେ ଯେମିତି ଭାବରେ ପାଣି ପହଞ୍ଚିବା କଥା, ଯଦି କଲମା ବ୍ୟାରେଜ ପାଖରେ ଏମିତି ଦୃଶ୍ୟ ନଜରକୁ ଆସୁଛି, ତଳମୁଣ୍ଡରେ ଯୋଉଠି ପାଣି ଯାଇ ପହଞ୍ଚିବା କଥା, ଲୋକଙ୍କର ଉପକାରରେ ଆସିବା କଥା ସେ ପାଣି, ସେଠି ତ ଆହୁରି ଅଧିକ କଲବଲ ହେଉଥିବେ ଲୋକେ। ଗ୍ରାଉଣ୍ଡର ସ୍ଥିତି ନେଇକି ଆପଣ କୁହନ୍ତୁ ତ।
ହଁ, ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯାହା ରହିଛି ବୌଦ୍ଧ ଜିଲ୍ଲା ଯଦି କହିବା, ବୌଦ୍ଧ ଜିଲ୍ଲାରୁ ମହାନଦୀ ଉପକୂଳ ଦେଇ ଯାହା ଓଡ଼ିଶାର କୂଳେ କୂଳେ ଯାଇଥାଏ, ଯାହା ରହିଛି ତାପରେ ନୟାଗଡ଼ ଜିଲ୍ଲା, ତାପରେ କଟକକୁ ଯାଇକି ମିଶିଥାଏ। ଏଇ ଯେଉଁ ତଳ ମୁଣ୍ଡର ଲୋକମାନେ ରହିଛନ୍ତି, ଏବେ ଶୀତ ଦିନରୁ ହିଁ ଜଳକଷ୍ଟ ଭୋଗିବା ଆରମ୍ଭ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମେ ବର୍ତ୍ତମାନ ମହାନଦୀ କୂଳରେ ରହିଛୁ, କିଭଳି ବାଲିର ସ୍ତୂପ ପାଲଟିଛି ମହାନଦୀ, ଆଉ ଗୋଟିଏ ଧାରାରେ ହିଁ ମହାନଦୀର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଆଉ ମହାନଦୀ ଭିତର ଯଦି ଦେଖିବେ, ପୁରା ପଥରମୟ।